ବୌଦ୍ଧ ଜିଲ୍ଲା ସ୍ବାସ୍ଥ୍ୟ କର୍ମୀ ଓ ସ୍ବାସ୍ଥ୍ୟ ପରିଦର୍ଶକ ମାନଙ୍କ ମହାସଂଘ ପ୍ରଥମ ସାଧାରଣ ପରିଷଦ ବୈଠକ ଗତକାଲି ସକାଳ 10 ଘଣ୍ଟା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପୁରୁଷ ଓ ମହିଳା ବହୁମୁଖୀ ସ୍ବାସ୍ଥ୍ୟ କର୍ମୀ ଓ ସ୍ବାସ୍ଥ୍ୟ ପରିଦର୍ଶକ ଉପସ୍ଥିତ ଥିଲେ। ସ୍ବାସ୍ଥ୍ୟକର୍ମୀଙ୍କ ବହୁ ଦିନର ପାଞ୍ଚ ଦଫା ଦାବି ଯଥା କ୍ୟାଡର ପୁନର୍ଗଠନ, 3/11/2020 ତାରିଖରେ ଚିଠି ପ୍ରତ୍ୟାହାର, 2004ରୁ 2013 ମଧ୍ୟରେ ଓଆରବି ଆକ୍ଟରେ ଠିକା ଚାକିରି କରିଥିବା ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଛଅ ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି, ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ପଦବୀର ନାମ ପରିବର୍ତ୍ତନ, ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ, ପାଞ୍ଚ ଦଫା ଦାବିରେ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନା କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ କର୍ମୀମାନେ ନିଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ଆଲୋଚନାରେ ସହମତି ପ୍ରକାଶ କରିଥିଲେ। ଏହା ସହିତ ସଂଘର କର୍ମକର୍ତ୍ତା ନିର୍ବାଚିତ ହୋଇଥିଲା। ଏଥିରେ ସଭାପତି ଭାବେ ବାସନ୍ତୀ ଦାସ, କାର୍ଯ୍ୟକାରୀ ସଭାପତି ଭାବେ ବୀରେନ ଶଙ୍କର ପଣ୍ଡା, ସାଧାରଣ ସମ୍ପାଦକ ତାପସ କୁମାର ମିଶ୍ର, ଅତିରିକ୍ତ ସାଧାରଣ ସମ୍ପାଦକ ଭାବରେ ରତି ଜୀବନ ମହାପାତ୍ର, କବିତା ପ୍ରଧାନ, ବିପ୍ରଚରଣ ମହଲ, କୋଷାଧ୍ୟକ୍ଷ ସତ୍ୟନାରାୟଣ ମେହେର ନିର୍ବାଚିତ ହୋଇଥିଲେ। ଆଗାମୀ ଦିନରେ 6/12/2022 ତାରିଖଠାରୁ କଳା ବ୍ୟାଚ୍ ପିନ୍ଧିବେ, 14/12/2022 ତାରିଖଠାରୁ ଅସହଯୋଗ ଆନ୍ଦୋଳନ ଏବଂ 21/12/2022 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।